ଆଜିର ବିଷୟ ପଦ ପ୍ରକରଣର ଦ୍ୱିତୀୟ ଭାଗ ଅବ୍ୟୟ। ଯେଉଁ ପଦଗୁଡ଼ିକର ରୂପ, ଲିଙ୍ଗ, ବିଭକ୍ତି, ବଚନ, କାଳ ଓ କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କହନ୍ତି। ଯଥା ଓ, ଏବଂ, କିନ୍ତୁ, ମାତ୍ର, କଦାଚିତ୍, କ୍ୱଚିତ୍, କଦାପି, ସର୍ବଦା, ସର୍ବତ୍ର ପ୍ରଭୃତି। ପୂର୍ବରୁ ଯେଉଁ ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ ଓ ବାକ୍ୟାର୍ଥର ବିଶେଷଣ ପ୍ରଭୃତି ବିଷୟରେ କୁହାଯାଇଅଛି, ସେଗୁଡ଼ିକ ବାକ୍ୟ ମଧ୍ୟରେ ସର୍ବଦା ଅପରିବର୍ତ୍ତିତ ଆକାରରେ ବ୍ୟବହୃତ ହୁଅନ୍ତି। ଏଣୁ ସେଗୁଡ଼ିକ ଅବ୍ୟୟର ଅନ୍ତର୍ଭୁକ୍ତ। ଅବ୍ୟୟଗୁଡ଼ିକ ବିଭିନ୍ନ ଅର୍ଥରେ ପ୍ରଯୁକ୍ତ ହୋଇଥାନ୍ତି। ନିମ୍ନରେ କେତେକ ପ୍ରଧାନ ପ୍ରକାରର ଅବ୍ୟୟ ବିଷୟରେ ଉଲ୍ଲେଖ କରାଯାଇଛି। ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଦୁଇଟି ପଦ ବା ବାକ୍ୟକୁ ସଂଯୁକ୍ତ କରେ। ଯଥା ଓ, ଏବଂ, ପୁଣି, ଆହୁରି, ଆଉ, ମଧ୍ୟ, ବି। ପଦ ସଂଯୋଜନା। ପଦ ସଂଯୋଜନା: ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ପୂଜା ପାଇଁ ଫୁଲ ଓ ଫଳ ଆଣିବ। ବାକ୍ୟ ସଂଯୋଜନା: ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ବାପା ଚାକିରି ଗଲେ, ପୁଣି ସଙ୍ଗେ ସଙ୍ଗେ ଫେରିଆସିଲେ। ମୁଁ ଏ କାମ କରିବି, ଫେର ସେ କାମ କରିବି। ବିଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜନ କରେ, ତାକୁ ବିଯୋଜକ ଅବ୍ୟୟ କହନ୍ତି। କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ ପ୍ରଭୃତି ବିଯୋଜକ ଅବ୍ୟୟ। ସେ ଗାଁକୁ ଗଲା, ମାତ୍ର ମାମୁଁଙ୍କୁ ଦେଖାକଲା ନାହିଁ। କହିବା ସହଜ, ଅଥଚ କାର୍ଯ୍ୟରେ କରିବା କଷ୍ଟ। ମୁଁ ତାଙ୍କୁ ଦେଖିନାହିଁ, କିନ୍ତୁ ତାଙ୍କ କଥା ଶୁଣିଛି। ପଦାନ୍ୱୟୀ ଅବ୍ୟୟ। ଯେଉଁ ଅବ୍ୟୟ ପଦଗୁଡ଼ିକ ପଦ ସହିତ ଅନ୍ୱିତ ହୁଅନ୍ତି, ସେଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ଏହି ଅବ୍ୟୟ ପଦଗୁଡ଼ିକ ଯୋଗେ ବିଶେଷ ବିଭକ୍ତି ହୋଇଥାଏ। ସେହି ବିଭକ୍ତ୍ୟନ୍ତ ପଦ ସହିତ ସେହି ଅବ୍ୟୟ ପଦର ଅନ୍ୱୟ ଥାଏ। ବୋଲି, ଧିକ୍, ଅପେକ୍ଷା, ଅବଧି, ପର୍ଯ୍ୟନ୍ତ, ନିମିତ୍ତ, ପ୍ରତି, ବିନା, ସହ, ସହିତ, ଛଡ଼ା, ବାବଦ, ମାରଫତ, ତୁଲ୍ୟ, ସଦୃଶ ପ୍ରଭୃତି ପଦାନ୍ୱୟୀ ଅବ୍ୟୟ। ଉଦାହରଣ ଯଥା: ସୀତା ଶ୍ରୀରାମଙ୍କ ସହିତ ବନଗମନ କରିଥିଲେ। ଏଠାରେ ସହ ପଦ ଯୋଗେ ଶ୍ରୀରାମ ଶବ୍ଦ ଷଷ୍ଠୀ ବିଭକ୍ତିର ଚିହ୍ନ ଯୋଗ ହୋଇ ତାହା ଷଷ୍ଠୀ ବିଭକ୍ତ୍ୟନ୍ତ ହୋଇଅଛି। ସହ ପଦଟି ଶ୍ରୀରାମଙ୍କ ପଦ ସହିତ ଅନ୍ୱିତ ହୋଇଛି। ତେଣୁ ସହ ଏକ ପଦାନ୍ୱୟୀ ଅବ୍ୟୟ। ତୋ ବିନା ମୋର ଅନ୍ୟ ଗତି ନାହିଁ। ଏଠାରେ ବିନା ଯୋଗରେ ତୋ କିମ୍ବା ତୋର ଷଷ୍ଠୀ ବିଭକ୍ତ୍ୟନ୍ତ ହୋଇଅଛି। ଚୋରକୁ ଧିକ୍। ଏଠାରେ ଧିକ୍ ପଦ ଯୋଗେ ଚୋରକୁ ଦ୍ୱିତୀୟା ବିଭକ୍ତ୍ୟନ୍ତ ହୋଇଅଛି। ଅନେକ ସ୍ଥଳରେ ପଦାନ୍ୱୟୀ ଅବ୍ୟୟ ଯୋଗୁଁ ଯେଉଁ ବିଭକ୍ତି ହୁଏ, ସେହି ବିଭକ୍ତିର ଚିହ୍ନ ଲୋପ ପାଇଯାଏ। ଯଥା: ଧନ ଅପେକ୍ଷା ବିଦ୍ୟାର ମୂଲ୍ୟ ଅଧିକ। ଧନର ଅପେକ୍ଷା। ମୁଁ ବାଳକତୁଲ୍ୟ ବେଳାଭୂମିରୁ କ୍ଷୁଦ୍ର ଉପଳ କେତେଖଣ୍ଡ ମାତ୍ର ସଂଗ୍ରହ କରିଛି। ବାଳକର ତୁଲ୍ୟ। ପ୍ରାଚୀନ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଗୋଦାବରୀର ପର୍ଯ୍ୟନ୍ତ। ପୂର୍ବେ ଦଶରଥ ବୋଲି ରାଜା ଥିଲେ। ଏଠାରେ ବୋଲି ଯୋଗେ ଦଶରଥ ପଦରେ ପ୍ରଥମା ବିଭକ୍ତି ହୋଇଛି। ସାଧାରଣତଃ ଓଡ଼ିଆରେ ପ୍ରଥମା ବିଭକ୍ତିର ଚିହ୍ନ ବ୍ୟବହୃତ ହୁଏ ନାହିଁ। ବିଭକ୍ତି ସୂଚକ ଅବ୍ୟୟ। କେତେକ ଅବ୍ୟୟ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ କହନ୍ତି। ଦ୍ୱାରା, ଠାରୁ, ଠାରେ କରିଥାନ୍ତି। ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ କହନ୍ତି। ଦ୍ୱାରା, ଠାରୁ, ଠାରେ, କୃତକ, ଦେହି, ଦେଇ ପ୍ରଭୃତି ବିଭକ୍ତି ସୂଚକ ଅବ୍ୟୟ। ଏମାନଙ୍କ ଯୋଗେ ପୂର୍ବପଦ ବିଭକ୍ତି ବିଶିଷ୍ଟ ହୋଇଥାଏ। ଯଥା: ଶ୍ରୀରାମ କର୍ତ୍ତୃକ ରାବଣ ନିହତ ହେଲା। ଶ୍ରୀରାମଙ୍କ କର୍ତ୍ତୃକ। ମୋ ଦେହି ଏ କାମ ହେବ ନାହିଁ। ମୋ ଦେହି। ତୁମ୍ଭଠାରୁ କିଏ ବହିଟି ନେଇଛି? ତୁମ୍ଭର ଠାରୁ। ଦ୍ରଷ୍ଟବ୍ୟ: ବିଭକ୍ତି, ବିଭକ୍ତି ସୂଚକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ମଧ୍ୟରେ ପାର୍ଥକ୍ୟ ରହିଛି। ଯଥା: ନଈରେ ମାଛ ଅଛନ୍ତି। ଏଠାରେ ନଈ ଶବ୍ଦ ସହ ରେ ଯୁକ୍ତ ହୋଇ ନଈରେ ପଦ ଗଠିତ ହୋଇଅଛି। ରେ ସପ୍ତମୀ ବିଭକ୍ତିର ଚିହ୍ନ। ତାଙ୍କଠାରେ ମୋର ବିଶ୍ୱାସ ଅଛି। ଏଠାରେ ଠାରେ ଏହି ଅବ୍ୟୟ ପଦଟି ତାଙ୍କ ପଦ ସହିତ ଯୁକ୍ତ ହୋଇଅଛି। ତାଙ୍କ ପଦଟି ଷଷ୍ଠୀ ବିଭକ୍ତ୍ୟନ୍ତ। ସେର ଷଷ୍ଠୀ ବିଭକ୍ତି। ସେଥିରେ ପୁନର୍ବାର ଠାରେ ଲାଗିବା ଦ୍ୱାରା ତାହା ସପ୍ତମୀ ବିଭକ୍ତି କାର୍ଯ୍ୟ କରୁଅଛି। ଠାରେ ଏହା ବିଭକ୍ତି ସୂଚକ ଅବ୍ୟୟ। ପିତ୍ତଳ ସୁନା, ସୁନାର ସହିତ ତୁଳନୀୟ ନୁହେଁ। ଏଠାରେ ସହିତ ପଦ ଯୋଗେ ସୁନା ଶବ୍ଦର ଷଷ୍ଠୀ ବିଭକ୍ତି ହୋଇଅଛି। ଅବଶ୍ୟ ବିଭକ୍ତିର ଚିହ୍ନ ଉହ୍ୟ ଅଛି, କିନ୍ତୁ ଷଷ୍ଠୀ ବିଭକ୍ତି ଅର୍ଥର ବୋଧ ହେଉଅଛି। ସହିତ ପଦ ସହିତ ସୁନାର ପଦର ସମ୍ବନ୍ଧ ଅଛି। ଏଣୁ ସହିତ ପଦାନ୍ୱୟୀ ଅବ୍ୟୟ।
ବିଭକ୍ତି ସୂଚକ ଅବ୍ୟୟ ପଦ ସହିତ ସଂଯୋଗ ହୁଏ। ପଦାନ୍ୱୟୀ ଅବ୍ୟୟ ପଦ ସହିତ ଅନ୍ୱିତ ହୁଏ। ବିଭକ୍ତି ସୂଚକ ଅବ୍ୟୟ ବିଭକ୍ତି ରୂପରେ ଗୃହୀତ ହୋଇଥାଏ, କିନ୍ତୁ ପଦାନ୍ୱୟୀ ଅବ୍ୟୟ କଦାପି ବିଭକ୍ତି ରୂପେ ଗୃହୀତ ହୋଇପାରେ ନାହିଁ। ବୀପ୍ସାର୍ଥକ ଅବ୍ୟୟ। ବୀପ୍ସା ବା ପୌନଃପୁନ୍ୟ ବା ବାରମ୍ବାରତା ବୁଝାଉଥିବା ଅବ୍ୟୟକୁ ବୀପ୍ସାର୍ଥକ ଅବ୍ୟୟ କୁହନ୍ତି। ବାରମ୍ବାର, ପୁନଃ ପୁନଃ, ଘନ ଘନ, ମୁହୁର୍ମୁହୁଃ, ଲାଗ ଲାଗ, ଥରକୁ ଥର ପ୍ରଭୃତି ବୀପ୍ସାର୍ଥକ ଅବ୍ୟୟ। ଉଦାହରଣ ଯଥା: ସେ ବାରମ୍ବାର ଆମ ଘରକୁ ଆସୁଛନ୍ତି। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ନିଷେଧାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ, ତାହା ନିଷେଧାର୍ଥକ ଅବ୍ୟୟ। ନ, ନାହିଁ, ନା, ନି ପ୍ରଭୃତି ନିଷେଧାର୍ଥକ ଅବ୍ୟୟ। ଉଦାହରଣ ଯଥା: ତୁମେ ସେଠାକୁ ଯିବ କି? ନା, ମୁଁ ଯିବି ନାହିଁ। କୁବାକ୍ୟ କେଭେ ନ କହିବା। ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ପ୍ରକାଶ କରୁଥିବା ଅବ୍ୟୟକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ଯଦି, ଯେବେ, ଯଦ୍ୟପି, କାଳେ, ତେବେ ପ୍ରଭୃତି ସମ୍ଭାବନା ସୂଚକ ଅବ୍ୟୟ। ଉଦାହରଣ ଯଥା: ଯଦି ବର୍ଷା ହୁଏ ତେବେ ମୁଁ ଭୋଜିକି ଯିବି ନାହିଁ। କାଳେ ସେ ଆସିବ ବୋଲି ମୁଁ ଅନାଇ ବସିଛି। ବିକଳ୍ପାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ବିକଳ୍ପର ସୂଚନା ମିଳେ, ତାକୁ ବିକଳ୍ପାର୍ଥକ ଅବ୍ୟୟ କହନ୍ତି। ବା, ଅବା, କିମ୍ବା, ଅଥବା, ନଚେତ୍, ନହିଲେ, ନତୁବା ପ୍ରଭୃତି ବିକଳ୍ପାର୍ଥକ ଅବ୍ୟୟ। ଉଦାହରଣ ଯଥା: ରାମ କିମ୍ବା ଶ୍ୟାମ ସେଠାକୁ ଯାଆନ୍ତୁ। ତୁମ ଇଚ୍ଛା ହେଲେ ରୁହ, ନତୁବା ଚାଲିଯାଅ। ବିଶେଷ ଦ୍ରଷ୍ଟବ୍ୟ: ବିଯୋଜକ ଅବ୍ୟୟରେ ଦୁଇ ବାକ୍ୟାର୍ଥ ଭିନ୍ନଧର୍ମୀ ହୋଇଯାଆନ୍ତି, କିନ୍ତୁ ବିକଳ୍ପାର୍ଥକ ଅବ୍ୟୟରେ ଦୁଇ ସମ୍ଭାବନା ମଧ୍ୟରୁ ଗୋଟେ ବାଛି ନିଆଯାଏ। ତୁମେ ରୁହ ନଚେତ୍ ଯାଅ। ସେଠାରେ ନଚେତ୍ ବିକଳ୍ପାର୍ଥକ ଅବ୍ୟୟ। ପରିଶ୍ରମ କରେ ନଚେତ୍ ଅସଫଳ ହେବ। ଏଠାରେ ନଚେତ୍ ବିଯୋଜକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ସ୍ୱୀକୃତି ବା ସମ୍ମତି ପ୍ରକାଶ ପାଏ, ତାହାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ହଁ, ହାଁ, ହୁଁ, ଆଜ୍ଞା, ଅବଧାନ ପ୍ରଭୃତି ସମୟ ସୂଚକ ଅବ୍ୟୟର ଅନ୍ତର୍ଭୁକ୍ତ। ଉଦାହରଣ ଯଥା: ଶିକ୍ଷକ: ହରି, ଏଠିକି ଆସ। ହରି: ଆଜ୍ଞା, ଯାଉଛି। ସମ୍ବୋଧନ ସୂଚକ ଅବ୍ୟୟ। କାହାରିକୁ ସମ୍ବୋଧନ କରିବା ବା ଡାକିବା ପାଇଁ ଯେଉଁ ଅବ୍ୟୟ ବ୍ୟବହୃତ ହୁଏ, ତାହା ସମ୍ବୋଧନ ସୂଚକ ଅବ୍ୟୟ। ହେ, ଆହେ, ଆରେ, ରେ, ଗୋ, ଲୋ, ଆଲୋ, ଆଗୋ, ଇଲୋ, ଅଇ, ହଇଗୋ, ବେ, ଆବେ, ହଇବେ ପ୍ରଭୃତି ସମ୍ବୋଧନ ସୂଚକ ଅବ୍ୟୟ। ହେ ପିଲେ, ଏଠାରେ ପାଟିତୁଣ୍ଡ କର ନାହିଁ। ଆଲୋ ସଖୀ, ଆପଣା ମହତ ଆପେ ରଖି। କେତେକ କ୍ଷେତ୍ରରେ ପୁରୁଷ ଓ ନାରୀଙ୍କ ପାଇଁ ଅଲଗା ସମ୍ବୋଧନ ସୂଚକ ଅବ୍ୟୟ ବ୍ୟବହାର କରାଯାଏ। ଯଥା: ଆରେ ଟୋକା, ପାରାକୁ ହୁରୁଡ଼ାନା ପୁଂଲିଙ୍ଗ ପାଇଁ। ଆଲୋ ସୀତା, ତୋ ବାପାଙ୍କୁ ଟିକେ ଡାକ ତ ସ୍ତ୍ରୀଲିଙ୍ଗ ପାଇଁ। ପ୍ରଶ୍ନସୂଚକ ଅବ୍ୟୟ। ପ୍ରଶ୍ନ ପଚାରିବା ବେଳେ ବ୍ୟବହୃତ ଅବ୍ୟୟଗୁଡ଼ିକୁ ପ୍ରଶ୍ନସୂଚକ ଅବ୍ୟୟ କୁହନ୍ତି। କି, କ'ଣ, କିସ, କିଏ, କାହିଁକି, କିପରି, ପରା, ଟିକି, ଟି, ତ ପ୍ରଭୃତି ପ୍ରଶ୍ନସୂଚକ ଅବ୍ୟୟ। ଉଦାହରଣ ଯଥା: ତୁମେ କାହିଁକି ଏ କାମ କଲ? ତୁମେ କାଲି ଆସିବ ତ? ତୁମ ନାମ କ'ଣ? ସେ କିଏ? ଧ୍ୱନ୍ୟନୁକାରୀ ଅବ୍ୟୟ। ଧ୍ୱନିର ଅନୁକରଣରେ ଗଠିତ ଅବ୍ୟୟଗୁଡ଼ିକୁ ଧ୍ୱନ୍ୟନୁକାରୀ ଅବ୍ୟୟ କୁହନ୍ତି। ଠନ୍ ଠନ୍, ଟକ୍ ଟକ୍, ମଟ୍ ମଟ୍, ଉଡ଼୍ ଉଡ଼୍, ଖଡ଼ ଖଡ଼, ଭାଁ ଭାଁ, ଭ ଭ, ଭୁସ୍ ଭୁସ୍ ପ୍ରଭୃତି ଧ୍ୱନ୍ୟାନୁକାରୀ ଅବ୍ୟୟ ଅଟନ୍ତି। ଉଦାହରଣ ଯଥା: ଘଣ୍ଟା ବଜାଇ ଠନ୍ ଠନ୍, ଘଣ୍ଟି ବଜାଇ ଢଁ ଢଁ। କେତେକ ସ୍ଥଳରେ ଧ୍ୱନ୍ୟାର୍ଥକ ଅବ୍ୟୟ ସମଧ୍ୱନି ବିଶିଷ୍ଟ ବିଭିନ୍ନ ପଦଯୁକ୍ତ ହୋଇଥାଏ। ସେଗୁଡ଼ିକ ମଧ୍ୟ ଅବ୍ୟୟ। ଯଥା: ରଣ ଭଣ, ଟକର ମକର, ଠ ଠ, କେଁ କେଁ, ଚେଁ ଚେଁ, ଭେଁ ଭେଁ, କେଁ କଟର, କଟର ମଟର ପ୍ରଭୃତି। ଉଦାହରଣ ଯଥା: ବାଣ ଠ ଠ ଫୁଟିଲା। ଚଢ଼େଇ ଛୁଆଗୁଡ଼ିକ ଚେଁ ଚାଁ ଶବ୍ଦ କରୁଛନ୍ତି। ବିଶେଷ ଦ୍ରଷ୍ଟବ୍ୟ: ଏକାଧିକ ପଦବିଶିଷ୍ଟ ଧ୍ୱନ୍ୟାର୍ଥକ ଅବ୍ୟୟ ଦ୍ୱାରା ବହୁ ସଂଖ୍ୟକ ଧ୍ୱନି, ବହୁକାଳ ବ୍ୟାପୀ ଧ୍ୱନି ବା ବହୁସ୍ଥାନ ବ୍ୟାପୀ ଧ୍ୱନି ସୂଚିତ ହୋଇଥାଏ। ଯେଉଁଠାରେ ଧ୍ୱନ୍ୟାର୍ଥକ ଅବ୍ୟୟରେ ଗୋଟିଏ ମାତ୍ର ପଦ ଥାଏ, ସେଠାରେ କିନି, କିନା ଆଦି ଅବ୍ୟୟ ପଦ ତହିଁ ସଙ୍ଗେ ଯୋଡ଼ା ହୁଏ। ଯଥା: ରାମ ଶ୍ୟାମକୁ ଠେଲିକିନା ଚାପୁଡ଼ାଏ ମାରିଲା। ଏଠାରେ ଚାପୁଡ଼ା ମାରିବା ସୂଚିତ ହେଉଛି। ରାମ ଶ୍ୟାମକୁ ଠ ଠ ଚାପୁଡ଼ା ମାରିଲା। ଏଠାରେ ଏକାଧିକ ଚାପୁଡ଼ା ମାରିବା ସୂଚିତ ହେଉଅଛି। ଭାବସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ପ୍ରଭୃତି ମନର ଭାବ ପ୍ରକାଶ ପାଏ, ସେଗୁଡ଼ିକୁ ଭାବସୂଚକ ଅବ୍ୟୟ କହନ୍ତି। ଅ, ଅହ, ଆ, ଆହା, ବା, ବାହାବା, ସାବାସ, ଧେତ୍, ହାତ୍, ଇସ୍ ପ୍ରଭୃତି ଭାବସୂଚକ ଅବ୍ୟୟ ଅଟନ୍ତି। ଉଦାହରଣ ଯଥା: ଆହା, ବିଚରା କେତେ କଷ୍ଟ ପାଉଛି। ଓହୋ, କେତେ ରିଷ୍ଟ କଟିଗଲା। ଛି, ତୁମେ ପୁଣି ମିଛ କହିଲ।
ସାବାସ, ତେନ୍ଦୁଲକର ଶତକ ପାଇଁ ସାବାସ। ପରିଣାମ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ, ତାହା ପରିମାଣ ସୂଚକ ଅବ୍ୟୟ। ଏତେ, ଯେତେ, ତେତେ, କେତେ, ଏତିକି, ଯେତିକି, ସେତିକି ପ୍ରଭୃତି ପରିମାଣ ସୂଚକ ଅବ୍ୟୟ। ଯେତିକି ଚୁନାକୁ ସେତିକି ପିଠା। କାଳସୂଚକ ଅବ୍ୟୟ। ଯେଉଁ ଅବ୍ୟୟ କାଳ ବା ସମୟର ସୂଚନା ଦିଏ, ତାହା କାଳସୂଚକ ଅବ୍ୟୟ। ତତ୍କ୍ଷଣାତ୍, ଏହିକ୍ଷଣି, ସର୍ବଦା, ସନ୍ତତ, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଅଧୁନା ପ୍ରଭୃତି କାଳସୂଚକ ଅବ୍ୟୟ। ଉଦାହରଣ ଯଥା: ସେ ତତ୍କ୍ଷଣାତ୍ ଉଠି ଚାଲିଗଲା। ଅଧୁନା ସଂସ୍କୃତି ପରିବର୍ତ୍ତେ ଅପସଂସ୍କୃତିର ପ୍ରଚାର ଚାଲିଛି। ସାଦୃଶାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାକୁ ସାଦୃଶାର୍ଥକ ଅବ୍ୟୟ କହନ୍ତି। ଯେପରି, ଏପରି, ସେପରି, ପରି, ଯଥା, ତଥା, ପ୍ରାୟ, ଏମନ୍ତ, ସେମନ୍ତ, ଯେମନ୍ତ, ତେମନ୍ତ, ସରି ପ୍ରଭୃତି ସାଦୃଶାର୍ଥକ ଅବ୍ୟୟ। ଉଦାହରଣ ଯଥା: ଯେମନ୍ତ କର୍ମ ତେମନ୍ତ ଫଳ, ଯଥା ପ୍ରଭୁ ତଥା ଭୃତ୍ୟ, ଗୁଣରେ ତାହାର ସରି କିଏ। କ୍ରମବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଏ, ତାହାକୁ କ୍ରମବୋଧକ ଅବ୍ୟୟ କହନ୍ତି। କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ହାଉଲେ ହାଉଲେ, ସନେଇ ସନେଇ, ଟିକେ ଟିକେ ପ୍ରଭୃତି କ୍ରମବୋଧକ ଅବ୍ୟୟ। ଉଦାହରଣ ଯଥା: ସେ କ୍ରମେ କ୍ରମେ ଉନ୍ନତି କରୁଛନ୍ତି, ଅର୍ଥାତ୍ କ୍ରମାନୁସାରେ। ଟିକେ ଟିକେ କରି ସଞ୍ଚିବା ଦ୍ୱାରା ବ୍ୟକ୍ତି ପ୍ରଭୂତ ଧନର ଅଧିକାରୀ ହୋଇଥାଏ, ଟିକେ ପରେ ଟିକେ। ନିଶ୍ଚୟବୋଧକ ଅବ୍ୟୟ। ନିଶ୍ଚିତତା ବୁଝାଉଥିବା ପାଇଁ ବ୍ୟବହୃତ ଅବ୍ୟୟକୁ ନିଶ୍ଚୟବୋଧକ ଅବ୍ୟୟ କହନ୍ତି। ନିଶ୍ଚୟ, ଅବଶ୍ୟ, ସିନା ପ୍ରଭୃତି ନିଶ୍ଚୟବୋଧକ ଅବ୍ୟୟ। ଉଦାହରଣ ଯଥା: ମୁଁ ନିଶ୍ଚୟ ଆସନ୍ତାକାଲି ତୁମ ଘରକୁ ଯିବି। ମୁଁ ଯାହା କହୁଛି, ତାହା ଅବଶ୍ୟ ଘଟିବ। ଅନୁଭୂତି ସୂଚକ ଅବ୍ୟୟ। ଅନୁଭୂତିର ସୂଚନା ଦେଉଥିବା ଅବ୍ୟୟଗୁଡ଼ିକୁ ଅନୁଭୂତି ସୂଚକ ଅବ୍ୟୟ କୁହନ୍ତି। ଗଲଗଲ, ଖଲଖଲ, ସଲସଲ, କୁତୁକୁତୁ, କଲବଲ, ଛଟପଟ ପ୍ରଭୃତି ଅନୁଭୂତି ସୂଚକ ଅବ୍ୟୟ। ଉଦାହରଣ ଯଥା: ମୋ ତଣ୍ଟିଟା ଗଲଗଲ ହେଉଛି, ରୋଗୀଟା ବଡ଼ କଲବଲ ହେଉଛି, କାଖ ତଳେ ଆଙ୍ଗୁଠି ପୂରାଇଲେ କୁତୁକୁତୁ ଲାଗେ। ପଦ ବିକାରମୂଳକ ଅବ୍ୟୟ। କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି। ମାତ୍ର ସ୍ୱତନ୍ତ୍ର ଭାବରେ ସେମାନଙ୍କର କିଛି ଅର୍ଥ ନଥାଏ। ସେମାନଙ୍କୁ ପଦବିକାରମୂଳକ ଅବ୍ୟୟ କହନ୍ତି। ଯଥା: ପାଠ ଷାଠ। ଷାଠ ଗୋଟିଏ ନିରର୍ଥକ ଶବ୍ଦ। ମାତ୍ର ପାଠ ସହିତ ଯୁକ୍ତ ହୋଇ ସେ ପଦର ବିଶେଷତ୍ୱ ପ୍ରକାଶ କରୁଛି। ଏଠାରେ ଷାଠ ପଦବିକାରମୂଳକ ଅବ୍ୟୟ। ସେହିପରି ଗଳ୍ପ ସ୍ୱଳ୍ପ, ଜମି ଫମି, ଗାଁ ଗଣ୍ଡା, ଗପସପ, ପିଲା ଝିଲା, ପିଲା କବିଲା, ଲୋକ ବାକ, ଚାକର ବାକର, ବାସନ କୁସନ, ଟଙ୍କ ଟକର, କନ୍ଦା କଟା, ଡାକ ହାକ, ବନ୍ଧା ଛନ୍ଦା ପ୍ରଭୃତି। ବିଶେଷ ଦ୍ରଷ୍ଟବ୍ୟ: କେତେକ ସ୍ଥାନରେ ବ୍ୟବହୃତ ପଦର ସମଶ୍ରେଣୀରେ ବହୁ ବସ୍ତୁକୁ ବୁଝାଇବା ପାଇଁ ଅଥବା ଅଗର ପ୍ରଭୃତି ଅର୍ଥ ବୁଝାଇବା ପାଇଁ ସେହି ପଦର ଏକାର୍ଥବୋଧକ ବା ସମାର୍ଥବୋଧକ ପଦ ତହିଁ ସଙ୍ଗେ ବ୍ୟବହୃତ ହୁଏ। ଯଥା: ଟଙ୍କା ସୁନା, ଟଙ୍କା ପଇସା, ଧନ ଦୌଲତ, ଲୁଗାପଟା, ପଇସା କଉଡ଼ି, ଘର ବାଡ଼ି, ଜମି ବାଡ଼ି, ଗଛ ବୃକ୍ଷ, କଳକବ୍ଜା ପ୍ରଭୃତି। ଅଳଙ୍କାରିକ ଅବ୍ୟୟ। କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ କୌଣସି କୌଣସି ଅବ୍ୟୟ ବ୍ୟବହୃତ ହୋଇଥାଏ। ସେଗୁଡ଼ିକୁ ଅଳଙ୍କାରିକ ଅବ୍ୟୟ କହନ୍ତି। ବାକ୍ୟର ସୌନ୍ଦର୍ଯ୍ୟ ବଢ଼ାଇବା ବା କୌଣସି ଶବ୍ଦ ବା ବାକ୍ୟ ଉପରେ ଜୋର ଦେବା ଛଡ଼ା ଏମାନଙ୍କର ଆଉ କିଛି ପ୍ରୟୋଜନ ନଥାଏ। ଟିକି, ଟି, ତମ, ମ, ପରା ପ୍ରଭୃତି ଆଳଙ୍କାରିକ ଅବ୍ୟୟ। ଉଦାହରଣ ଯଥା: ଗଲାଣି ତ କଥା ଗଲାରେ ସଙ୍ଗାତ, ଗଲାଣି ତ ଗଲା କଥା। ଚିତ୍ତେ ହୁଅଇ ପ୍ରତେ ପଡ଼ିଛି ଟିକି, କ୍ଷୀରୋଦ ଫେଣ ବିଷ୍ଣୁ ଅଙ୍ଗେ ଛିଡ଼ିକି। ସେ ତ ମନୁଷ୍ୟ ନୁହନ୍ତି, ଦେବତା। ଆଚ୍ଛା କହିଲ, ଦ୍ରୌପଦୀ କାହିଁ କର୍ଣ୍ଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ? ନୂଆ ବୋହୂଟି ନଈକି ଗାଧେଇ ଯିବୁ ନାହିଁଟି? ଯିବୁ ପରା ପ୍ରାଣସଙ୍ଗିନୀ ଚାଲିଆରେ। ତୁମେ ମୋ ପାଖକୁ ଆସ ମ, କାହିଁକି କରୁଛ ସରମ? କାର୍ଯ୍ୟ କାରଣ ସୂଚକ ଅବ୍ୟୟ। କେତେକ ଅବ୍ୟୟ ପଦ ବାକ୍ୟରେ ବା ବାକ୍ୟ ସମଷ୍ଟି ଯୋଡ଼ି ହୋଇ ବ୍ୟବହୃତ ହୁଏ। ସେଗୁଡ଼ିକୁ କାର୍ଯ୍ୟ କାରଣ ସୂଚକ ଅବ୍ୟୟ କୁହନ୍ତି। ପ୍ରଥମ ଅବ୍ୟୟ କାରଣ ସୂଚକ ବାକ୍ୟ ପୂର୍ବରେ ଓ ଦ୍ୱିତୀୟ ଅବ୍ୟୟ କାରଣ ସୂଚକ ବାକ୍ୟର ପୂର୍ବରେ ବ୍ୟବହୃତ ହୁଏ। ଯେଣୁ, ତେଣୁ, ଯେହେତୁ, ସେହେତୁ, ଏଣୁ, ସୁତରାଂ, ଅତଏବ ପ୍ରଭୃତି କାର୍ଯ୍ୟ କାରଣ ସୂଚକ ଅବ୍ୟୟ। ଉଦାହରଣ ଯଥା: ଯେହେତୁ ସେ ମୋତେ ନିମନ୍ତ୍ରଣ କରିନାହିଁ, ତେଣୁ ମୁଁ ତା ଘରକୁ ଯିବି ନାହିଁ। ଏଠାରେ ସେ ମୋତେ ନିମନ୍ତ୍ରଣ କରିନାହିଁ କାରଣ ଓ ମୁଁ ତା ଘରକୁ ଯିବି ନାହିଁ କାର୍ଯ୍ୟ ଅଟେ। କେତେକ ସ୍ଥଳରେ ପ୍ରଥମ ଅବ୍ୟୟଟି ଉହ୍ୟ ରହେ। ସେ ମୋର ମିତ୍ର, ଏଣୁ ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ଏଠାରେ ପ୍ରଥମ ବାକ୍ୟ ପୂର୍ବରୁ ଯେଣୁ ଅବ୍ୟୟଟି ଉହ୍ୟ ଅଛି। ବେଳେକେ କାର୍ଯ୍ୟ ଓ କାରଣରେ ଓ କାରଣ କାର୍ଯ୍ୟରେ ବଦଳିଯାଏ। ଯଥା, ମୁଁ ପୁରୀ ଗଲି ନାହିଁ, କାରଣ ମୋ ପାଖରେ ବାଟ ଖରଚ ନଥିଲା। ଯେହେତୁ ମୋ ପାଖରେ ବାଟ ଖରଚ ନଥିଲା, ତେଣୁ ମୁଁ ପୁରୀ ଗଲି ନାହିଁ। ବିଶେଷ ଦ୍ରଷ୍ଟବ୍ୟ: କାର୍ଯ୍ୟକାରଣ ସୂଚକ ଅବ୍ୟୟକୁ ହେତୁବୋଧକ ଅବ୍ୟୟ ବୋଲି ମଧ୍ୟ କୁହନ୍ତି। ବିଭକ୍ତି ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ। ଯତ୍ର ଯେଉଁଠାରେ, କୁତ୍ର କେଉଁଠାରେ, ଅତ୍ର ଏହିଠାରେ, ଇତସ୍ତତଃ ଏଣେତେଣେ, ଯହିଁ ଯେଉଁଠାରେ, ତହିଁ ସେଠାରେ, ଏତ୍ର ଏକ ସ୍ଥାନରେ ବା ଏକାଠି ପ୍ରଭୃତି ଏହି ଶ୍ରେଣୀର ଅବ୍ୟୟ। ଉଦାହରଣ ଯଥା, ପିଲାମାନେ ଏକତ୍ର ଖେଳୁଛନ୍ତି। ଯୌଗପଦ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ। ଶିକ୍ଷକ କହିବା ମାତ୍ରେ ରାମ ଠିଆ ହେଲା। ଏଠାରେ ମାତ୍ରେ ପଦ ଦ୍ୱାରା ଶିକ୍ଷକଙ୍କ କହିବା, ରାମର ଠିଆ ହେବା କାର୍ଯ୍ୟ ଏକ ସମୟରେ ଘଟିଥିବାର ସୂଚିତ ହେଉଛି। ଏଣୁ ଏହା ଯୋଗ୍ୟପଦ ଅର୍ଥ ପ୍ରକାଶ କରୁଥିବା ଅବ୍ୟୟ। ମାତ୍ରକେ ପଦ ମଧ୍ୟ ଏହିପରି ବ୍ୟବହୃତ ହୋଇପାରେ। ସମୁଦାୟ ସୂଚକ ଅବ୍ୟୟ। କେତେକ ଅବ୍ୟୟ ସମୁଦାୟର ସୂଚନା ଦେଇଥାନ୍ତି। ଅଗେର ଇତ୍ୟାଦି ପ୍ରଭୃତି ଏହି ଶ୍ରେଣୀର ଅବ୍ୟୟ। ଉଦାହରଣ ଯଥା, ରାମ, ଶ୍ୟାମ, ହରି, ଅଗେର ମିଳିମିଶି ଏ କାମ କରିଛନ୍ତି। ବାପା ମୋ ପାଇଁ ବହି, ଖାତା, କଲମ ଇତ୍ୟାଦି ଆଣିବେ। ଗୀତା ଓ ସୀତା, ମିତା ପ୍ରଭୃତି ଆମ ସାଙ୍ଗରେ ବଣଭୋଜିକୁ ଯିବେ। ଅନ୍ୟ ପଦର ଅବ୍ୟୟ ରୂପରେ ବ୍ୟବହାର। ଅବ୍ୟୟ ରୂପେ ବ୍ୟବହୃତ ହେଉଥିବା ବିଶେଷ୍ୟ। ହଁ, ସେ ମୋତେ ହଁ କଲେ। ସାକ୍ଷାତ, ତାଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା। ନା, ମୋତେ ଯେପରି ନା ନ କର। ହାଁଜି, କିରାଣୀଟି ବାବୁଙ୍କ କଥାରେ ହାଁଜି ହାଁଜି କରୁଛି। ଅବ୍ୟୟ ରୂପେ ବ୍ୟବହୃତ ହେଉଥିବା ସର୍ବନାମ। ଯେତେ ସେତେ, ଯେତେ ପାର ସେତେ ନିଅ। କେହି କେହି, କେହି କେହି ଏପରି କହନ୍ତି। ଅବ୍ୟୟ ରୂପେ ବ୍ୟବହୃତ ହେଉଥିବା ବିଶେଷଣ। ଅତିଶୟ, ସେ ଅତିଶୟ ଉଦାର। ଯତ୍ପରୋନାସ୍ତି, ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ସହଜା, ବୃକ୍ଷଟି ସହଜା ଉଲୁଣ୍ଠିତ ହେଲା। ବୃଥା, ତୁମର ଚେଷ୍ଟା ବୃଥା ହେବ। ଏପରି ଅନ୍ୟାନ୍ୟ ପଦ ହେଲା କେବଳ, ହଠାତ୍, ନିତାନ୍ତ, ଅତ୍ୟନ୍ତ, ପୁନରାୟ, ଯୁଗପତ୍, ଏକାନ୍ତ, ବସ୍ତୁତଃ, ଧର୍ମତଃ, ଅଚିରାତ୍, ଅତି, ଅତୀବ ପ୍ରଭୃତି। ଅବ୍ୟୟ ରୂପେ ବ୍ୟବହୃତ ହେଉଥିବା କ୍ରିୟା। ନାହିଁ, ନୁହେଁ, ନୁହେଁ ଏହି ଶ୍ରେଣୀର ଅବ୍ୟୟ। ଏହା ନିମ୍ନମତେ ନିଷ୍ପନ୍ନ ହୋଇଥାଏ। ନା ଯୁକ୍ତ ହୁଅଇ, ନୁହଇ, ନହିଁ କିମ୍ବା ନାହିଁ ନୁହେଁ। ଉଦାହରଣ ଯଥା, ଏହା ହେବ କି? କେଭେ ନୁହେଁ, ହେବ ନାହିଁ। ଆଜି ପାଇଁ ଏତିକି। ପୁଣି କ୍ରିୟା ପଢ଼ିବା ତୃତୀୟ ଭାଗରେ। ସମାପ୍ତମ୍।